ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫ୍ରେଣ୍ଡସ୍ କୁକିଂ କିଚେନ୍କୁ। ତ ଆଜି ଆମେ ଚିନ୍ତା କରୁଛୁ ଗୋଟେ ଚିକେନ୍ ଦୋ ପିଆଜା ବନେଇବୁ ବୋଲି। ତ ଏ ରେସିପିଟା କେମିତି ତିଆରି ହେଉଛି, କେମିତି ଏହାର ପ୍ରୋସେସ୍, ଆସନ୍ତୁ ଦେଖିବା।
ଏଇ ରେସିପିକୁ ଆରମ୍ଭ କରିବା ପାଇଁ ଆମେ ପ୍ରଥମେ ଗୋଟେ ବାଉଲରେ 1 କେଜି ଚିକେନ୍ ନେଇଛେ। ତ ଆ ଦେହରେ ଆମେ ଆଡ଼୍ କରିବା ଏବେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଆଡ଼୍ କରିସାରିବା ପରେ ଆମେ ଆ ଦେହରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, ପାଖାପାଖି 2 ଟେବୁଲ୍ ସ୍ପୁନ୍। ତ ତାପରେ ଆମେ ଆ ଦେହରେ ଆଡ଼୍ କରିବା କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ପାଖାପାଖି 1 ଟେବୁଲ୍ ସ୍ପୁନ୍, ଯାହାଦ୍ୱାରା କି କଲର୍ ଟିକେ ଭଲ ଆସିବ। ତାପରେ ଆମେ ଆ ଦେହରେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର, ଟିକେ ସ୍ପାଇସିନେସ୍ ପାଇଁ। ତାପରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ପାଖାପାଖି 100 ଗ୍ରାମ ନେଇଛି। ତାପରେ ଆମେ ଆ ଦେହରେ ଆଡ଼୍ କରିବା ଦହି, ପାଖାପାଖି 100 ଗ୍ରାମ। ତ ଏବେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଏହାକୁ ମିଶାଇ ନେଇଛି। ଚିକେନଟି ସବୁ ମସଲା ଏବଂ ଦହି ସହିତ ଭଲ ଭାବରେ ମିଶି ଯାଇଛି, ଦେଖନ୍ତୁ। ତ ଏବେ ୟାକୁ ଆମେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ତ ଏବେ ଗୋଟେ କଢ଼େଇରେ ମୁଁ ପାଖାପାଖି 100 ml ତେଲ ନେଇଛି, ସୋରିଷ ତେଲ। ତ ତାପରେ ଆମେ ଏ ତେଲଟି ଗରମ ହେବା ପର୍ଯ୍ୟନ୍ତ କଢ଼େଇର ଚାରିକଡ଼ରେ ଟିକେ ଭଲ ଭାବରେ ଲଗେଇଦେବା। ତ ତାପରେ ଆମେ ଆ ଦେହରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରିବା। ତ ଜିରାଟି ଭାଜି ହେଇଗଲା ପରେ ପାଖାପାଖି 300ରୁ 400 ଗ୍ରାମ ପିଆଜ ଆ ଦେହରେ ଆଡ଼୍ କରିବା। ତ ଏବେ ପିଆଜଟିକୁ ଭଲ ଭାବରେ ଭାଜି ନେବା, ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏବେ ଆମେ ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଟମାଟୋ ଆଡ଼୍ କଲୁ। ଟମାଟୋଟିକୁ ଭଲ ଭାବେ ଭାଜି ନେବା। ଟମାଟୋଟି ଭଲ ଭାବେ ସିଝିଯିବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ତାକୁ। ତ ଦେଖନ୍ତୁ, ଟମାଟୋଟି ପାଖାପାଖି ସିଝି ଆସିଲାଣି। ତ ଏବେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏମିତି ପିଆଜ ଆଉ ତେଲ ସହିତ ସେ ଭଲ ଭାବରେ ମିଶିଯିବ। ତ ଏବେ ଆମେ ଏଥିରେ କିଛି Kashmir red chilli powder add କରିବା, ଟିକେ କଲର୍ ଭଲ ଆସିବ। ତ ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଯାଇଛି। ପିଆଜ, ଟମାଟୋ ଏବଂ କାଶ୍ମୀର ଚିଲି ସହିତ ମିଶି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ମ୍ୟାରିନେଟେଡ଼ ଚିକେନଟି ଆଡ଼୍ କରିବା। ତ ଚିକେନଟିକୁ ଏବେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନଟି ମସଲା ସହିତ ଭଲ ଭାବରେ ମିଶି ଯାଇଛି। ତ ଏବେ ତାକୁ ପାଖାପାଖି ଢାଙ୍କୁଣୀ ଦେଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଆପଣ ଏମିତି ମିଶାଇ ନେବେ। ଦେଖନ୍ତୁ, ମୋ ଚିକେନଟି ଭଲ ଭାବରେ ମସଲା ସହିତ ମିଶି ଯାଇଛି। ତ ଏବେ ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲିବା ପରେ ଚିକେନ୍ ବହୁତ ସାରା ପାଣି ବାହାରିଛି। ତ ପାଖାପାଖି ଚିକେନଟି 70ରୁ 80% କଷି ହେଇଗଲାଣି ଏବଂ ସିଝି ବି ଗଲାଣି। ତ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା, ସବୁ ମସଲା ସହିତ ଯେମିତି ଚିକେନଟି ମିଶିବ। ତ ଏବେ ଆମେ ଆ ଦେହରେ କିଛି କସୁରୀ ମେଥି ଆଡ଼୍ କରିବା। ପାଖାପାଖି ଚିକେନଟି ସିଝିଗଲାଣି, ତ ଏତିକି ଗ୍ରେଭି ହିଁ ରହିବ। ଟିକେ କଷା କଷା ହେଲେ ଭଲ ଲାଗେ ଚିକେନ୍ ଦୋ ପିଆଜାଟା ଖାଇବା ପାଇଁ, ଯେଉଁଟାକି ଏଇଟା ଏ ରେସିପିଟା ରୁଟି ସହିତ ଆଉ ପରଟା ସହିତ ଆଉ ନାନ୍ ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଆ ଦେହରେ କିଛି ପିଆଜ ନେଇଛି ପାଖୁଡ଼ା ପାଖୁଡ଼ା କରି, ପାଖାପାଖି 3ରୁ 4ଟି ପିଆଜ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା, ଯେଉଁଟାକି ଟିକେ ହାଫ୍ ବଏଲ୍ ରହିବ। ତ ଦୋ ପିଆଜର ଟେଷ୍ଟ ଆହୁରି ଭଲ ହେଇଯିବ। ତ ପିଆଜଟିକୁ ଏବେ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ପିଆଜଟି ବି ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଆ ଦେହରେ କସୁରୀ ମେଥି ଆଡ଼୍ କରିବା ଏବଂ ଗରମ ମସଲା ଦେଇ ଚିକେନଟିକୁ ଓହ୍ଲାଇ ନେବା। ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ 100% ଆମର ଚିକେନ୍ ଦୋ ପିଆଜା ଡନ୍ ହେଇଗଲା। ତ ଆପଣ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଆଉ ଏ ରେସିପିର ମଜା ନିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ତ ଚାଲିଲୁ ଟେଷ୍ଟିଂ ପାଇଁ। ଦେଖନ୍ତୁ, ଚିକେନର ଲୁକ୍ସଟା କେମିତି ଆସୁଛି। ଗ୍ରେଭି ସହିତ ପୁରା ଭଲ ଭାବରେ ମିଶିଯାଇଛି। ପିଆଜ ଆଉ ଚିକେନ୍ ଭଲ ଭାବରେ ଗ୍ରେଭି ସହିତ ପୁରା ମିଶିଯାଇଛି। ତ ଆମେ ଚାଲିଲୁ।
ବହୁତ ଟେଷ୍ଟ ହେଇଛି। ବଢ଼ିଆ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।